ସୁରଗଣାः ହୃଦये ତୁ ଭକ୍ତ୍ୟାଃ ରାତ୍ରं ଦିବं ଭଜାମହେ। ବୟମାତ୍ରା ନିତ୍ୟं ତତ୍ପାଦପଙ୍କଜଦ୍ୱୟं ହରତୁ ନାହं ପାପम्। ରକ୍ଷାं କରୋତୁ ଜଗତଃ ସଚରାଚରସ୍ୟ। ରକ୍ଷାं କରୋତୁ ଜଗତଃ ସଚରାଚରସ୍ୟ। ରକ୍ଷାं କରୋତୁ ଜଗତଃ ସଚରାଚରସ୍ୟ। ସର୍ବପ୍ରଥମେ ମୋର ପ୍ରାଣର ପ୍ରାଣ, ବିଶ୍ୱନିୟନ୍ତା, ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଚରମନାଥ, ଭକ୍ତବତ୍ସଳ ଭାବଗ୍ରାହୀ, କଳିକଳୁଷ ନାଶନକାରୀ, ଯୁଗେ ଯୁଗେ ଏହି ଧରିତ୍ରୀ ମା କୋଳକୁ ଓହ୍ଲାଇ ଆସି ଜୀବମାନଙ୍କ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ସୃଷ୍ଟି କରି ସତ୍ୟ ସନାତନ ମାନବ ଧର୍ମର ଶିକ୍ଷା ଦେଇଥିବା ମୋର ପ୍ରାଣର ପ୍ରାଣ ଶ୍ରୀ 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 ଗୁରୁସ୍ୱାମୀ କେଶବ ନାରାୟଣଙ୍କ ଅଭୟ ଶ୍ରୀ ପଦ୍ମପାଦ ତଳେ ଅନନ୍ତ ସହସ୍ର କୋଟି ଭୂମିପାତ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତ୍ପରେ ବିଶ୍ୱର ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ସଦାତ୍ମା ଏବଂ ସଦାତ୍ମା ଦିବ୍ୟାତ୍ମା, ସର୍ବୋପରି ସମସ୍ତ ଆତ୍ମା ରାମଙ୍କୁ ଏ ଜରିଆକୁଳିଆ ସ୍ପିରିଚୁଆଲ ଚ୍ୟାନେଲ ମାଧ୍ୟମରେ ଏ ଆଲୋକ ଭାଇର ଗୁରୁସ୍ୱାମୀ ପ୍ରଣାମ।
ଗୁରୁସ୍ୱାମୀ ଭାଇ।
ଗୁରୁସ୍ୱାମୀ।
ଆଲୋକ ଭାଇ, ଆପଣ ଆଶ୍ରମ ଯେତେବେଳେ ଯାଇଥିଲେ, କେଉଁ ମସିହାରେ ଯାଇଥିଲେ, କିଭଳି ଭାବରେ ଆପଣ ଧାରା ଆଣିଲେ ଆଉ ମାହାଙ୍ଗାରେ ଆପଣ ସେଇ ପୂର୍ଣ୍ଣ ପରବ୍ରହ୍ମ ଭାବଗ୍ରାହୀ ଠାକୁରଙ୍କର ଦର୍ଶନ ଲାଭ କଲେ, ତାଙ୍କର ସାନ୍ନିଧ୍ୟ ଲାଭ କଲେ? କେବେ ଆପଣ ସ୍ୱର୍ଣ୍ଣକ୍ଷେତ୍ରର ସେଇ ପବିତ୍ର ଭୂମିରେ ଜରିଆକୁଳିରେ ପ୍ରଭୁଙ୍କର ଦର୍ଶନ ଲାଭ କଲେ?
ସେତେବେଳେ 1978 ମସିହା କଥା କହୁଛୁ। ବୋଉ ପ୍ରଥମେ ଠାକୁରଙ୍କ ପାଖକୁ 78 ମସିହାରେ ଯାଇଥିଲେ। ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏତେ ଜ୍ଞାନ ଆମର ନଥିଲା। ତାପରେ ବୋଉ ଯେତେବେଳେ ଠାକୁରଙ୍କ ପାଖକୁ ଗଲେ, ଗୋଟେ ବହୁତ ଅସୁବିଧାରେ ଯାଇଥିଲେ ଠାକୁରଙ୍କ ପାଖକୁ। କେମିତି? ବୋଉର ଗୋଟିଏ ଏମିତି ଅପରେସନ୍ ହେଇଥିଲା ଆମର ଏଇଠି ଖଡ଼ଗପୁର ପାଖରେ। ସେ ଅପରେସନ୍ ଇନଫେକ୍ସନ୍ କରି ମାନେ ଅତି ଡେଞ୍ଜର ଆଡ଼କୁ ଗତି କଲା। କଲା ଭିତରେ କଟକରେ ଯାଇ ଫଟୋ ଉଠେଇଲେ। ସେତେବେଳେ ଆମର ଫଟୋ, ଆମର ସାଧା ଫଟୋ, ପ୍ଲାଷ୍ଟିକ୍ ଟାଇପ୍ର ଯେଉଁ ପ୍ଲେନ୍ ଫଟୋ ଉଠେ। ଉଠିଲା ଭିତରେ କହିଲେ ଯେ, ଡକ୍ଟର କହିଲେ ଏଇଟା ଲିଭର କ୍ୟାନ୍ସର ଆଡ଼କୁ ଗତି କରୁଛି। ତାପରେ ଆମେ ସେତେବେଳେ ଅଭାବ ଶ୍ରେଣୀର ଲୋକ, ଖଟିଖିଆ ଲୋକ, ବାପା ଏକୁଟିଆ ରୋଜଗାର କରି ଆମେ 7-8 ଜଣ ପରିବାର ମେଣ୍ଟେନ୍ କରୁ। ଆମର ଏଇଠି ଶ୍ରୀଧର ଭାଇଙ୍କ ଭଉଣୀ ଏଇଠି ଆମର ଘର ପାଖରେ ମ୍ୟାରେଜ୍ କରିଛନ୍ତି। ସେ କହିଲେ ଆଜ୍ଞା, ଶ୍ରୀଧର ଭାଇଙ୍କ ଭଉଣୀ କହିଲେ ଗୋଟେ କାମ କର, ଆମ ଠାକୁର କେଶବ ନାରାୟଣ ଯିଏ କଳିଯୁଗୀ ନାରାୟଣ, ସେ ନିଜେ ଜନ୍ମ ହେଇଛନ୍ତି, ସେଠିକି ଯାଇ ପରାମର୍ଶ ନେଲେ ଭଲ ହେବ।
ଆଶ୍ରମ ଶ୍ରୀଧର ଭାଇ।
ତାପରେ ବୋଉ ଗଲେ ଠାକୁରଙ୍କ ପାଖକୁ। ସେ ଗଲା ପରେ ଠାକୁର ଦର୍ଶନ କଲେ। ସେ କହିଲେ ଏଇଭଳିଆ, ସେ ରିପୋର୍ଟ ବି ଦେଖେଇଲେ ଠାକୁରଙ୍କୁ। ଠାକୁରଙ୍କୁ ଦେଖିଲା ପରେ ବୋଉ କାନ୍ଦିକି କହିଲେ, ପ୍ରଭୁ, ଏଇଭଳିଆ କଥା, ଆମର ଏଇଟା ଲିଭର କ୍ୟାନ୍ସର ଆଡ଼କୁ ଗତି କରୁଛି। ଠାକୁର ମାଗିଲେ, କହିଲେ ସେ ରିପୋର୍ଟଟା ଦିଅ। ରିପୋର୍ଟ ଦେଖିଲା ପରେ କହିଲେ ନାଇଁ, କ୍ୟାନ୍ସର କିଛି ହେଇନି। କେଉଁ ଡକ୍ଟର କହିଥିଲେ? ନା କଟକ। କହିଲେ ନା କିଛି ହେଇଯିବ, ଭଲ ହେଇଯିବ, ଆଉ ଟିକେ ଚିକିତ୍ସାରେ ରହିବ। ଆଉ ବୋଉ କହିଲେ, ଆଉ ଆମେ ତ ଅଭାବ ଶ୍ରେଣୀର ଲୋକ ପ୍ରଭୁ, ଆମେ ଖଟିଲେ ଖାଇବୁ, ଆଉ ଚିକିତ୍ସାରେ କ'ଣ ରହିବୁ? ଠାକୁର ଆଉ କିଛି କହିଲେନି, ମୁର୍ଗୀ ହସା ମାରିକି ରହିଲେ। ତାପରେ ବୋଉ ଘରକୁ ଆସିଲେ, ବିଭୂତି ଦେଲେ।
ବିଭୂତି ଦେଲେ। ବିଭୂତି ଦେଲା ପରେ ଘରକୁ ଆସିଲେ। ଘରକୁ ଆସିଲା ପରେ 8 ଦିନ 15 ଦିନ ଏମିତି ଠାକୁରଙ୍କ ପାଖକୁ ସବୁବେଳେ ଯିବା ଆସିବା ଚାଲିଲା ଆମର। ଚାଲି ଚାଲିକା ଯାଉ। ଏଠି ରାତି 4ଟାରୁ ଯିବୁ, ଠାକୁରଙ୍କ ପାଖରେ 10ଟା 11ଟା ଭିତରେ ପହଞ୍ଚୁ, ସକାଳ 10ଟା 11ଟା ଭିତରେ। ତାପରେ 4ଟାରେ 2ଟାରୁ ସେଠୁ ଠାକୁରଙ୍କ ପାଖରୁ ଫେରୁ, ଫେରିଲା ଆସି ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚୁ। ତାପରେ କ'ଣ ହେଲା ନା, ଚାଲି ଚାଲିକା ଆଜ୍ଞା।
ତାହେଲେ ଆପଣ ରତ୍ନଗିରିରୁ ଚାଲି ଚାଲି ଯେତେବେଳେ
ତାପରେ ପୁଣି ଥରେ ବୋଉ ଠାକୁରଙ୍କ ପାଖକୁ ଗଲେ। ଗଲା ଭିତରେ ଠାକୁର ପଚାରିଲେ, ଚିକିତ୍ସା ଟିକେ ରହିଲେ ଭଲ ହେବ। ବୋଉ କହିଲେ, ଆମେ ତ ଅଭାବ ଶ୍ରେଣୀର ଲୋକ, ଖଟିଲେ ଖାଇବୁ, ଆମର କେଉଁଠି ଚିକିତ୍ସା ରହିବ, ଆମେ ପଖାଳ ଭାତ ଲଙ୍କା ଦଳା ଆମର ପ୍ରିୟ। ଆଉ ସେ ଠାକୁର ହସିକି ଆଉ କିଛି କହିଲେ ନା, ବିଭୂତି ଦିଅନ୍ତି। ତାପରେ ସେ ସେଇଥିରେ ବୋଉ ଭଲ ହେଇଗଲା। ଭଲ ହେଇଗଲା ପରେ ତାପରେ ଆମେ ଠାକୁରଙ୍କ ପାଖକୁ ଯିବା ଆସିବା ଚାଲିଲା। ଆଉ 8 ଦିନ 15 ଦିନ ଯାହାହେଲେ ଠାକୁରଙ୍କ ପାଖକୁ ଯିବୁ। ଆମ ପରିବାର ଯେତେ ଜଣ ପରିବାର, ଆମ ପରିବାରକୁ ଠାକୁର ଧଣ୍ଡା ଦେବେ। ତାପରେ ଯଦି ଦେହ ପା ଖରାପ ହେଲା, ଧଣ୍ଡା ନ ପାଇକି ଯଦି ମେଡ଼ିସିନ ଖାଉ, ତାର ରିଆକ୍ସନ୍ ଅଲଗା ହେଇଯିବ। ତାପରେ ବୋଉ ବାପାଙ୍କୁ ପଠେଇ, ଯାଅ ଠାକୁରଙ୍କ ପାଖକୁ, ଭଲ ହେଉନି, ତମେ ଯାଅ। ଠାକୁର ଝାଡ଼ି ହେଇକି କହିବେ, ତମେ ମେଡ଼ିକାଲ ନେଲନି, ଆମ ପାଖକୁ ଆସିଛ, କ'ଣ ଆମେ କରିବୁ? ତା ବାପା ଭୁଲ ମାଗିବେ, ପ୍ରଭୁ ଆମ ଭୁଲ ହେଇଆ, ମେଡ଼ିସିନ ଖାଇବୁନୁ। ଆମ ପରିବାର ଯେତେ ଜଣ ଠାକୁର ଦିଅନ୍ତି ଆମକୁ। ତାପରେ ଏମିତି ଚାଲିଲା। ତ ମୁଁ ତୃତୀୟରେ ପଢ଼ୁଥିଲି। ତୃତୀୟରେ ପଢ଼ିବା ସମୟରେ ବାପାଙ୍କ ସାଙ୍ଗରେ ପୁଷ ମାସ ସମୟ, ଠାକୁରଙ୍କ ଭଉଣୀ ପାଣି କାଢ଼ିକି ଦେଉଥାନ୍ତି, କମଳା ବାପା। ଠାକୁରେ ତାଙ୍କ ବସ୍ତ୍ର ନେଇ ସଫା କରୁଥାନ୍ତି। ତାଙ୍କ ଘର ପାଖରେ ଯେଉଁ କୂଅ ଥିଲା, ମାଆଙ୍କରେ ଯେଉଁ ମନ୍ଦିର ହେଇଛି, ସେଇଠି ଗୋଟେ କୂଅ ଥିଲା, ମାଟି କୂଅ। ଠାକୁରେ ସଫା କରୁଥାନ୍ତି, ଗୋଟେ ପଥର ପଡ଼ିଛି। 9ଟା 9:30 ଖଣ୍ଡ ସମୟ ହେବ, ଯାଇକି ଠାକୁରଙ୍କ ପାଖରେ ଆମେ ପହଞ୍ଚିଛୁ। ଠାକୁରେ ତାଙ୍କ ଭଉଣୀ କହିଲେ, ଆମେ ଠାକୁରଙ୍କୁ ପ୍ରଣାମ କଲୁ, ସେ ସଫା କରୁଥିଲେ ଠାକୁରେ। ପ୍ରଣାମ କଲା ପରେ ଠାକୁର ଭଉଣୀ କହିଲେ, ଆଉ ସେ ଘରକୁ ପୁଅ ଯାଆନ୍ତୁ। ଆଉ ନଡ଼ିଆ ଚଟ ପଡ଼ିଥାଏ ସେ ଘରେ, ଗୋଟେ ଛୋଟ କୁଡ଼ିଆ ଥାଏ, ଠାକୁର ସେଇଠି ରୁହନ୍ତି। ଆମେ ମୁଁ ସେଇଠି ଶୋଇଛି, ବାପା ଆଉ ଜଣେ ଡେଙ୍ଗା ହେଇକି ଭାଇ କିଏ, ତାଙ୍କୁ ଆମେ ଏତେ ହେତୁ ନାହିଁ ନା, କଥା ହେଉଥାନ୍ତି ତାଙ୍କ ପୁଅ ବିଷୟରେ କ'ଣ କଥା ହେଉଥାନ୍ତି ବାପାଙ୍କର ତାଙ୍କର କଥା ହେଲା ଭିତରେ ମୁଁ ଶୋଇଛି ଗଡ଼ୁଛି, ଠାକୁରେ ଆସିଲେ। ଠାକୁରେ ଯେମିତି ଆସିଲେ ଆମେ ଧଡ଼ପଡ଼ ହେଇକି ସବୁ ଉଠିଲୁ। ଠାକୁରେ ପୂର୍ବ ମୁଖା ହେଇକି ଠିଆ ହେଇଛନ୍ତି, ଆଉ ସେ ଭାଇ ଯିଏ ପଶ୍ଚିମ ମୁଖା ହେଇକି ଠିଆ ହେଇଛନ୍ତି। ମୁଁ ସାଇଡ଼ରେ ବସିଛି। ବସିଲା ଛୋଟ ବୁଦ୍ଧି, ମୁଁ କହିଲି ଠାକୁର କ'ଣ ଏତିକି ଛୋଟ ଲୋକ ଏତେ ଡେଙ୍ଗା? ସେ ଭାଇ ହେବେ ମିନିମମ୍ 6 ଫୁଟ ଖଣ୍ଡ ହାଇଟ୍, 6 ଫୁଟ ଖଣ୍ଡ ହାଇଟ୍ ହେବେ। ମୁଁ ଠାକୁରଙ୍କୁ ଅନଉଛି ଆଉ ସେ ଭାଇଙ୍କୁ ବି ଅନଉଛି। ଅନେଇଲା ଭିତରେ ଠାକୁରେ ଝୁଲିକି ତାଙ୍କ ସହିତ କଥା କ'ଣ ହେଉଛନ୍ତି ମୋର ଆଉ ଏତେ ଧ୍ୟାନ ନାହିଁ। ଧୀରେ ଧୀରେ ଠାକୁରେ ଝୁଲୁଛନ୍ତି। ସେ ଭାଇ ଯେତିକି ଡେଙ୍ଗା ଥିଲେ ଠାକୁର ହେଇଗଲେ ସେତିକି, ହେଲା କି ଠାକୁର ହେଇଗଲେ ସେତିକି, ଏତିକି ଆଉ ଅଲଗା କିଛି ଆମେ ଦେଖିନୁ। ମିଛ ପ୍ରଭୁଙ୍କ ନାଁ କହିବାଟା ଠିକ୍ ନାହିଁ। ଏ ଆକୁ ଦେଖିଛୁ। ତାପରେ ମୋର ଗୋଟିଏ ଭାଇ, ସାନ ଭାଇ, 3 ବର୍ଷ ଖଣ୍ଡ ହେଇଥିଲା, ପାଟି ଫାଟି ଖୋଲିଲାନି, କିଛି ହେଲାନି, ଏମିତି ବାତ ମାରେ ଫିଡ଼ସି ଟାଇପ୍ର। ସେ ସମୟ ଠାକୁରଙ୍କ ପାଖକୁ ମୁଁ ଯାଇଥାଏ, ଆମର ଏ କୋଠା ଘରେ ଠାକୁର ରୁହନ୍ତି। ବୋଉ ନେଇକି ସେ ସାନ ଭାଇକୁ ଶୋଇଦେଲେ। ଶୋଇଦେଲା ଭିତରେ ସେ ଭାଇ କ'ଣ କଲେ ନା, ଠାକୁରଙ୍କୁ କରେଇକି ଅନେଇଛନ୍ତି, ଠାକୁରେ ତାକୁ ଅନେଇଛନ୍ତି। ମୁଁ ବୋଉ ଦେଖିଛି ନ ଦେଖିଛି ମୁଁ କହିପାରିବିନି, କିନ୍ତୁ ମୁଁ ମୋର ନଜର ଅଛି, ମୁଁ ବସିଛି। ଠାକୁରେ ଅନେଇଛନ୍ତି, ଇଏ ଠାକୁରଙ୍କୁ ଅନେଇଛି ଏ ସାନ ଭାଇ ଯିଏ। ଏମିତି ବୋଧେ 4 ମିନିଟ୍ ଖଣ୍ଡ ଠାକୁରେ ଅନେଇଛନ୍ତି, ଇଏ ଠାକୁରଙ୍କୁ ଅନେଇ, ଆଉ ଯେଉଁ ଫିଡ଼ସି ମାରେ ବନ୍ଦ ହେଇଗଲା ଟୋଟାଲ। ମାନେ 2 ମିନିଟ୍ କି 3 ମିନିଟ୍ ଏମିତି ଫିଡ଼ସି ମାରେ, ଟୋଟାଲ ଭଲ ହେଇଗଲା। ଆଉ ବୋଉ ତାପରେ ପରେ ଦେହାନ୍ତ ହେଲେ। ତାପରେ ଠାକୁରଙ୍କ ପାଖକୁ ଯିବା ଟିକେ ମୋର ବନ୍ଦ ହେଇଗଲା। ମନ ମାନେ ଠାକୁରଙ୍କ ଅଭିମାନ ମାରିକି ଅଭିମାନ ଗଲେ ଆମ ଠାକୁର ହେଇକା ଯେତେବେଳେ ଆମକୁ ସେତେବେଳେ ଜ୍ଞାନ ନାହିଁ ନା, ଜ୍ଞାନ ଥିଲେ ଆମେ କାହିଁକି ମନ ଦୁଃଖ କରିଥାନ୍ତେ। ଅଜ୍ଞାନ କହିଲେ ଆମ ବୋଉ ଠାକୁରଙ୍କୁ ଏତେ ଭଲ ପାଇଲା ଭିତରେ ଆମେ ଅଭାବ ସଂସାରରେ ରହିଲୁ, ଆମେ ପଇସା ନ ପାଇବାରୁ ମୋ ବୋଉ ମରିଗଲା। ବହୁତ ଲୋକ ଦୁନିଆ କଥା କହିଲେ, କହିଲେ ମେଡ଼ିକାଲ ନେଲନି, ଏ କଲନି, ସେ କଲନି, ବହୁତ ନିନ୍ଦା କଥା ବି କହିଲେ। ଦୁଃଖ ହେଇକି ଠାକୁରଙ୍କ ପାଖକୁ ଗଲେ। ଶ୍ରୀଧର ଭାଇ ଥାଆନ୍ତି, କହିଲେ ଆ ଲୋକ କ'ଣ ଆସୁନା ଆଶ୍ରମ, ଶ୍ରୀଧର ଭାଇ ଆସୁନା କ'ଣ ଠାକୁରଙ୍କ ପାଖକୁ, ଆଉ ଠାକୁରଙ୍କ ପାଖରେ ଆମର କାମ କ'ଣ? କହିଲା ଠାକୁରଙ୍କ ପାଖରେ କାମ କ'ଣ ଆମର? ମନ ଭିତରେ ବହୁତ କାନ୍ଦ ବି ଲାଗୁଥାଏ। କହିଲେ ସେମିତି ଅଭିମାନ ମାନିଲେ କ'ଣ ହେବ, ଯାଅ ଠାକୁରଙ୍କ ଦର୍ଶନ କରି ଯିବ। ଠାକୁରଙ୍କ ପାଖକୁ ଗଲି, ତଳେ ଠାକୁର ଥାଆନ୍ତି। ଠାକୁରଙ୍କୁ ଦେଖିଲେ ମୋର ବଡି ହମିଂ ହୁଏ, କଥା ପାଟିରୁ ବାହାରେ ନା। ମନ ଭିତରେ ଗୋଟେ ଅଭିମାନ ଆସିବ, ଠାକୁରଙ୍କୁ କହିବି ଲାଷ୍ଟ କଥା, ଆଉ ଆସିବୁନି ଏଠି, ଆଉ କାହିଁକି ଆସିବୁ? ପ୍ରଣାମ ହେଲି ଠାକୁରଙ୍କୁ। ପ୍ରଣାମ ହେଲା ଭିତରେ ପ୍ରଭୁ କହିଲେ ଏଇଭଳିଆ କଥା ପ୍ରଭୁ, ଗାଁ ପାଖରୁ ମେଡ଼ିକାଲ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ବୋଉଟାକୁ ଅବହେଳାରେ ମାରିଦେଲ, ମେଡ଼ିକାଲ ନେଲନି, ସେ ମେଡ଼ିସିନ ଖାଇଲାନି। ଆଉ ବୋଉ ବି କହିଲା, ମୁଁ ମେଡ଼ିସିନ ଖାଇଲେ ମରିବି, ମୁଁ ମେଡ଼ିସିନ ଖାଇବିନି। ଆମ ପରିବାର ତ ଟୋଟାଲ କେହି ଖାଆନ୍ତି ନାହିଁ ମେଡ଼ିସିନ। ତାପରେ ଏକ୍ସପେରିମେଣ୍ଟ ଠାକୁର କହିଲେ ଆଉ ନେଇଗଲନି ମେଡ଼ିକାଲ, ମେଡ଼ିକାଲ ନେଇଯାଇଥିଲେ କ'ଣ ଭଲ ହେଇଥାନ୍ତା? ପୂର୍ବ କଥା ମନେ ପଡ଼ୁଛି।
କହିଲେ ମୁଁ ବୁଝିଗଲି। ମୁଁ କହିଲି ମୋ ବୋଉ ଏଇ ପରିସ୍ଥିତି, ଯେ ପୂର୍ବ କଥା ପ୍ରଥମ କହୁଥିଲି, ଏଇ ପରିସ୍ଥିତି ଏଇ ଆମ ଠାକୁର ଭଲ କରିଥିଲେ ନା। ତାପରେ ଯେତେ ଦୁଃଖ ଝଡ଼ ଜନ୍ତା, ଯେତେ ଦେହ ପା ଭଲ ମନ୍ଦ ହୁଏ, ଠାକୁର ଆମକୁ ଭଲ କରିଛନ୍ତି।
ପୂର୍ବ କଥା?
ପୂର୍ବ କହୁଥିଲେ ପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରଥମ ବୋଉ ଦେହ ଖରାପ ହେଲା, ଠାକୁରଙ୍କ ପାଖରେ ହେଇଥିଲେ।
ଏ କଥା କାହିଁକି ଠାକୁର କହିଲେ?
ଠାକୁରେ କହିବା କଥା ଏମିତି ତ ଅସୁବିଧା ପୂର୍ବରୁ ହେଇଥିଲା, ଆମେ ଭଲ କରିଛୁ ନା ଆଉ କିଏ କରିଥିଲେ? ଆଉ ତୁମେ ସବୁ ଜାଣିକି ଯଦି ପଚାରିବ ଆମେ କ'ଣ କହିବୁ? ତାଙ୍କର ତ ସେତିକି ଆୟୁଷ। ଆଉ ଠାକୁରଙ୍କ ଦର୍ଶନ ବାପା ଯେତେ ଥର ଗଲେ ଠାକୁରଙ୍କ ପାଖକୁ, ବହୁତ 2-3 ମାସ ଖଣ୍ଡେ ପଡ଼ିକି ରହିଲେ। ବାପା ବହୁତ ଥର ଯାଇଛି, 8 ଦିନ 15 ଦିନ ମାସେ ଠାକୁରଙ୍କ ଦର୍ଶନ ମିଳିଲାନି। ଆଉ ବୋଉର ଶୁଦ୍ଧିକ୍ରିୟା ଗଲା ପରେ ଠାକୁର ଆସିଲେ। ଆଉ ସେଇ ଠାକୁରଙ୍କୁ କହିଥିଲି। ଆଉ ମୁଁ ବ୍ରାସ୍ ପାର୍ଟିରେ ଅର୍ଗାନା ବଜାଏ, ଗୀତ ବି ଗାଏ। 2014 କଥା କହୁଛି। ଠାକୁରଙ୍କ ପାଖରେ ଏମିତି କ'ଣ ହେଲା, ମୋର ପରିସ୍ରା ଦ୍ୱାରା ମୋ ପୋଡ଼ିଲା ଯେ ଭୟଙ୍କର ପୋଡ଼ା, ଆଉ ଦି ସାଇଡ଼ ପେଟ, ଆମ ତଳି ପେଟ ଦି ସାଇଡ଼ ବିନ୍ଧା ବିନ୍ଧି ଭୟଙ୍କର ହେଲା। କଟକ ଗଲି ମେଡ଼ିକାଲ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଦେଖେଇଲି, କିଛି ରିପୋର୍ଟ ବାହାରିଲାନି। ମାନେ ମେଡ଼ିସିନ ଖାଇଲି, ବେଶୀ ଯନ୍ତ୍ରଣା ହେଲା। ସେତେବେଳେ ଆମର ମାହାଙ୍ଗା ପାର୍ଟିରେ ବ୍ରାସ୍ ପାର୍ଟିରେ ମୁଁ ଥାଏ। କିଶୋର ଭାଇ ବୋଲି ଜଣେ ଆଶ୍ରମର, କହିଲେ ଭାଇ ଏଇଭଳିଆ ମୋର ଯନ୍ତ୍ରଣା ହେଉଛି, ମୋର ଅର୍ଗାନର ଆଦୌ ମନେ ରହୁନି, କିଛି ଭଲ ଲାଗୁନି, ମୁଁ ବଜେଇବି କ'ଣ? ଗୋଟେ କାମ କର, ସେ ରିପୋର୍ଟ ବି ମୋ ପାଖରେ ଥାଏ। ଗୋଟେ କହିଲେ ଗୋଟେ କାମ କର, ଠାକୁରେ 9ଟା ସମୟରେ ଦର୍ଶନ ଦେଉଛନ୍ତି ସକାଳେ, ତମେ ଯାଅ ଗାଧେଇକି ଯାଅ। ମୁଁ କ'ଣ କଲି ନା ତାପରେ ଗାଧେଇଲି, ସକାଳୁ 8ଟା ଖଣ୍ଡ ବେଳେ ଗାଧେଇକି ଠାକୁରଙ୍କ ପାଖକୁ ଗଲି। ଶ୍ରୀଧର ଭାଇ ମୋର ଭେଟ ହେଇଗଲେ। ମୁଁ କହିଲି ଏଇଭଳିଆ ଭାଇ, ରିପୋର୍ଟ ବି ଦେଖେଇଲି। ମୁଁ କହିଲି ଭାଇ ଏଇଭଳିଆ ଯନ୍ତ୍ରଣା ପ୍ରବଳ ହେଉଛି, ଭଲ ହେଉନି। ଆଉ ଗୋଟେ କାମ କର, ଠାକୁର ଦର୍ଶନ ଦେବେ, ଏଇଠି ଥା, ମୁଁ ତ ଡାକିଲି ତମେ ଯିବ। ତାପରେ ସେ ମଣିକି ପଳେଇ ଗଲେ, ଆଉ ତାଙ୍କ ଦର୍ଶନ ଟିକେ ହେଇପାରିଲାନି ଶ୍ରୀଧର ଭାଇଙ୍କର। ଆଉ ଲାଇନ୍ ଦେଇଥାନ୍ତି ଭାଇମାନେ, ଭାଇ ଭଉଣୀମାନେ। ତାପରେ ମୁଁ ଗଲି ଠାକୁରଙ୍କ ପାଖକୁ, ପ୍ରଣାମ ହେଇଛି, ଆଉ ପାଟିରୁ କଥା ବାହାରିଲାନି, ଖାଲି କ୍ରୋଧ ଉଠିଲା। ଆଉ ମୁଁ ପାଟିରୁ କିଛି କଥା କହିପାରିଲିନି, ପ୍ରଭୁଙ୍କୁ କ'ଣ କହିବି ବୋଲି। ତାପରେ ସେ ରିପୋର୍ଟ ବଢ଼େଇଲି, ପ୍ରଣାମ ହେଇକି କାନ୍ଦୁଥାଏ। ଠାକୁର କହିଲେ କ'ଣ ହେଇଛି କୁହ। ଆଉ ମୁଁ କହିପାରୁନଥାଏ। ସେ ରିପୋର୍ଟ ଠାକୁରଙ୍କୁ ଦେଲି। ଠାକୁର ଦେଖିକି କହିଲେ ନା କିଛି ତ ହେଇନି କହିକି, ଏତିକି କହିକି ଆଉ କିଛି କହିଲେନି। ତାପରେ କହିଲେ ପାଖକୁ ଆସ। ଠାକୁରଙ୍କ ପାଖକୁ ଗଲି, ଗେଣ୍ଡୁ ଫୁଲ ଡାହାଣ ସାଇଡ଼ ଅଣ୍ଟା ତଳକୁ ଲଗେଇକି କିଛି ସମୟ, ତାପରେ କହିଲେ ଭଲ ହେଇଯିବ। ସେଇଠି ଭାଇ ମୁଁ ତ ଚିହ୍ନିନି, ସେ ଭାଇଙ୍କ କଥା ଜାଣିନି, ଦେଖିଛି ତାଙ୍କ ନାଁ ଆଉ ଜାଣିନି। ମୋତେ କହିଲେ ଗୋଟେ କଥା କହିବୁ, କିଛି ଖରାପ ଭାବିବେନି ତ? ପ୍ରଭୁ ବି ଥାଆନ୍ତି। କହିଲେ ନା ଆଜ୍ଞା, କିଛି ଖରାପ ଭାବିବେନି। କହିଲେ ବାହାରେ କେଉଁଠି ଥିଲ? ମୁଁ କହିଲି ବାହାରେ ହାଇଦ୍ରାବାଦରେ ଥିଲି, ଉତ୍ତରପ୍ରଦେଶରେ ଥିଲି। ତାପରେ କାହା ସହିତ ମିଶାମିଶି ମୁଁ କାନ୍ଦିଲି ପ୍ରଭୁଙ୍କୁ ଅନେଇକି। ଆଉ ତାପରେ କାନ୍ଦିଲି, ପ୍ରଭୁ କହିଲେ ଆଡ଼ୁ ସାଡ଼ୁ କଥା କିଛି କୁହନି, ଆମେ ତ ସେଇ ଲାଇନ୍ର ନୁହେଁ ନା। ଭାରି କଷ୍ଟ ଲାଗିଲା। ମୁଁ ପ୍ରଭୁଙ୍କ ସାମ୍ନାରେ ଯଦି ଆମେ ଏ ଲାଇନ୍ ହେଇଥାନ୍ତେ ଅଲଗା କଥା। ପ୍ରଭୁ ତାଙ୍କୁ ବିଗିଲେ, କହିଲେ କିଛି ସେ ବାବଦରେ କୁହନା। ତା ପ୍ରଭୁଙ୍କ ପାଖରୁ ଆସିଲା ଭିତରେ ଭଲ ହେଲା। ଆଉ ଠାକୁରଙ୍କୁ ତ ଆମେ ଭଲ ପାଇଛୁ, ତା ଜୀବନରେ ଯେଉଁ ଦର୍ଶନ ଆମେ ପାଇଛୁ ବି କହିଲେ ବି ସେ ଦର୍ଶନ କେହି ବୁଝିବେନି। ଆଉ ଆମ ଜୀବନ, ଆମ ପିଲା ଛୁଆଙ୍କ କଥା ତ ଏତେ କହିପାରୁନୁ। ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମେ ଭୁଲିବୁନୁ କି ବେଇମାନ କାମ କରିବୁନୁ। କିଛି ଆମର କର୍ତ୍ତବ୍ୟ ଅଛି। ଦୁଃଖ ଲାଗୁଛି, ଆମେ ଅଭାବ ସଂସାରରେ ଥାଇ ପ୍ରଭୁଙ୍କ ପାଇଁ ଚାହିଁଥିଲୁ କିଛି କରିବା ପାଇଁ, ହେଲେ କିଛି କରିପାରୁନୁ। ଏଇଟା ଦୁଃଖଦାୟକ କଥା। ମନେ ପଡ଼ୁଛି ଗୋଟେ କଥା, ଭାବର କଥା। ମୁଁ ଟିକେ ଘରେ ବେଶୀ ବାଳୁଙ୍ଗାମି, ମାକୁ ମାନେ ନା, ବାଳୁଙ୍ଗାମି କରେ ବେଶୀ। ଦିନେ ପ୍ରଭୁଙ୍କୁ ଯାଇକି ବୋଉ କହିଲା ପ୍ରଭୁ ଏଇଭଳିଆ କଥା, ବଡ଼ ପୁଅ ଆମ କଥା ମାନୁନି। ଠାକୁର କହିଲେ ତାକୁ ସାଥିରେ ନେଇକି ଆସିବ। ମୁଁ ବୋଉ ଯେତେବେଳେ ଘରକୁ ଆସିଲେ କଥା ହେଲେ, ମୁଁ ଶୁଣିଲି। ଶୁଣିକି ଆଉ ଠାକୁରଙ୍କ ପାଖକୁ ଏତେ ମୋର ଆଉ ଏତେ ଧ୍ୟାନ ନାହିଁ। ମୁଁ କହିଲି ଠାକୁରଙ୍କ ଶୁଣିଲି, ଠାକୁରଙ୍କ ପାଖରେ ହାବୁଡ଼େଇଲେ ଆଉ ଭୟ, ଠାକୁରଙ୍କ ପାଖକୁ ତ କଥା କହିବା ଆମର ଇଏ ନାହିଁ, ଭୟ ଲାଗେ। ପ୍ରଭୁଙ୍କୁ ଦେଖିଲା ମାନେ ସେ ଜାଗାକୁ ଗଲେ ବଡି ଟୋଟାଲ ହମିଂ ହେବ, ପାଟିରୁ କିଛି ବାହାରିବନି। ଏମିତି ସେତେବେଳେ ନବମରେ ପଢ଼ୁଥାଏ। ଠାକୁରଙ୍କ ପାଖକୁ ବୋଉ ଆଗରେ ପଳେଇ ଆଇଛି, ମୋର ଆଉ ମନେ ନାହିଁ ସେ କଥା। ମୁଁ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଛି। ସେତେବେଳେ ନନ୍ଦ ଭାଇଙ୍କ ଘର ପାଖରେ ଠାକୁର ରହୁଥିଲେ। ମୋର ସାଙ୍ଗ ବି ଯାଇଥାନ୍ତି 3-4 ଜଣ। ବୋଉ ଆଗେ ଦର୍ଶନ ଠାକୁରଙ୍କ କଲେ, କଲା ପରେ ଫେରିଲେ ମୋ ସାଙ୍ଗରେ ଯେ। ମୁଁ ତ ଠାକୁରଙ୍କ ପାଖକୁ ଗଲା ପରେ ମୁଁ ସବୁବେଳେ ପଛରେ ଚାହେଁ ଦର୍ଶନ କରିବାକୁ, ଆଗୁଆ ମୁଁ ଯାଏ ନା। ଲାଇନରେ ଥିଲେ ମୁଁ ସବୁବେଳେ ପଛ, ମୁଁ ଯେଉଁ ଲାଇନରେ ଥିବି ବରଂ ପଛକୁ ଘୁଞ୍ଚି ଯିବି, ଆଗକୁ ଯିବାକୁ ଚାହେଁ ନା। ପ୍ରଭୁଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ବହୁତ ଇଚ୍ଛା ଥାଏ, କଥା ହେଇ ହୁଏ ନା।
ଛାଡ଼ ସେ କଥା। ତାପରେ ପ୍ରଭୁଙ୍କ ମୋ ସାଙ୍ଗମାନଙ୍କୁ କହିଲି, ତମେ ଯାଅ ଆଗେ ଠାକୁରଙ୍କ ଦର୍ଶନ କରିବ, ତାପରେ ମୁଁ ପଛରେ ଦର୍ଶନ କରିବି। ଆଉ ସେମାନେ ଗଲେ, ଦର୍ଶନ କଲେ। ଦର୍ଶନ କଲା ପରେ ମୋର ଲାଷ୍ଟ, ଆଉ ନଥିଲେ ଗୁରୁ ଭାଇ କେହି, ଗୁରୁ ଭାଇ ଭଉଣୀ, ଏକା ମୁଁ ଥିଲି। ଠାକୁରଙ୍କ ହଁ ଦର୍ଶନ କରିବା ପାଇଁ ପଶିଲି ଘର, ଠାକୁରଙ୍କ ଘର ଭିତରେ ପ୍ରଭୁଙ୍କୁ ଦେଇକି ପ୍ରଣାମ ହେଲି। ସେତେବେଳେ ଆଳତି ସମୟ, ଆଳତି ସମୟ ଭିତରେ ମୋ ପାଳି ପଡ଼ିଯାଇଛି। ଦି ସାଇଡ଼ରେ ଆଲୋଟ କରୁଛନ୍ତି ଠାକୁରଙ୍କୁ, ଆଉ କେହି ନାହାନ୍ତି, ଠାକୁରେ ମୁଁ ଆଉ 2 ଜଣ ଠାକୁରଙ୍କୁ ଆଲୋଟ କରୁଛନ୍ତି, 4 ଜଣ। ତାଙ୍କୁ ପ୍ରଣାମ କରିକି ମୁଣ୍ଡ ଟେକିକି ଉଠେଇଲେ, ମୁଁ କହିଲି ପ୍ରଭୁ ବିଭୂତି ଦେବେ। ଆଉ ମୋ ମୁହଁକୁ ଅନେଇଛନ୍ତି, ମୋତେ ବିଭୂତି ବି ଦେଉନାହାନ୍ତି। ତେଣୁ ମୋ ମୁହଁକୁ ଅନେଇଛନ୍ତି, ମୁଁ ତଳକୁ ମୁହଁ ହାଣି ଦେଉଥାଏ ଟିକେ, ବେକ କ'ଣ ହେଇଯାଏ, ତଳକୁ କେତେ ସମୟ ଅନେଇବ, ପୁଣି ଟେକିକି ଅନେଇ ଠାକୁର ମୋତେ ଅନେଇଛନ୍ତି, ଆଖି ପିଛୁଳା ମାରୁନାହାନ୍ତି। ମୁଁ ତଳକୁ ମୁହଁ ହାଣି ଦେଇକି ଆଣ୍ଠେଇଥାଏ, ତଳକୁ ମୁହଁ ହାଣିଦିଏ। ଏମିତି ବୋଧେ ଅଧଘଣ୍ଟା ଖଣ୍ଡ ହେବ, ମୋଠୁ ଝାଳ ଫାଳ ବାହାରିଲାଣି ପ୍ରବଳ। ତାପରେ ମୁଁ ମନେ ପଡ଼ିଗଲା, ମୁଁ କହିଲି ବୋଉ କହିଥିଲେ ଆଜି ପଡ଼ିଛି, ଆଜି ହାବୁଡ଼ରେ ଠାକୁର ଆଜି ଗୋଟା କ'ଣ କରିବେ, ଆଉ ଥରିଲେଣି, ଆଉ ମୋ ପାଟିରୁ ଆଉ କିଛି ମୁଁ ଅଧଘଣ୍ଟା ଜଣେ ତଳକୁ ମୁଁ ଆଣିକି ରହିବା କେତେ କଷ୍ଟଦାୟକ। ସେମିତି କଥା ମାଧ୍ୟମରେ ଅନେଇ ହେବ, ଆଉ ତଳକୁ ମୁଁ ହାଣିକି ରହିବା ବହୁତ କଷ୍ଟ। ତାପରେ ଆଳତି ଯେତେବେଳେ ବନ୍ଦ ହେଲା, ଠାକୁରେ ଡାକିଲେ ପାଖକୁ ପାଖକୁ, ଠାକୁର ଆଣ୍ଠେଇକି ଗଲି ପ୍ରଭୁଙ୍କ ପାଖକୁ। ଆମର ଟଗର ଫୁଲରେ ମସ୍ତକରେ ଝାଡ଼ିଲେ, ଝାଡ଼ିକି ମୁରୁକି ହସା ମାରିକି କହିଲେ ଯାଅ, ବିଭୂତି ଦେଲେ। ଓ ଆସିକି ବୋଉ କହିଲେ, ମୁଁ କହିଲି ବୋଉ ଠାକୁରଙ୍କୁ କହିଥିଲୁ, ଠାକୁର ଯଦି ଆଜି ମୋତେ କ'ଣ ଗୋଟେ ଇଏ କରିଥାନ୍ତେ ଭାରି, କାହିଁକିନା ମୋତେ ପୂର୍ବରୁ କହିଥିଲୁ, ପୂର୍ବରୁ ବୋଉ ମୋତେ କହେ ଆମର ଆଶ୍ରମ ପିଲା ବାଳୁଙ୍ଗାମୀ ହୁଅନ୍ତି, ଆଉ ଠାକୁରେ ସବୁ ପେତ କଙ୍କାଳ କରିକି ଲଚାନ୍ତି, ପିଲା ବାଳୁଙ୍ଗାମୀ ଆଉ ହୁଅନ୍ତି ନାହିଁ, ଡରେଇ ଦିଅନ୍ତି। କହିଲି ମୁଁ ବାଳି ପଡ଼ିଛି ନା କ'ଣ? ପ୍ରଭୁ ମୋତେ ମୁଁ ଥରେ ଚିଠିରେ ଲେଖିଲି, ପ୍ରଭୁ ଆଉ ପାଠ ପଢ଼ିବାର, ପାଠ ତ ହୁଏନି ବି ସେମିତି, ଆଉ ଏଠି ମୋର ଲକ୍ଷ୍ୟ ସଙ୍ଗୀତକୁ ମୁଁ ବେଶୀ ଭଲ ପାଏ, ଆଉ ପ୍ରଭୁଙ୍କ ପାଖରେ ରହିଲେ, ହଁ ଭଲ କଥା ମନେ ପଡ଼ିଛି, ପ୍ରଭୁଙ୍କ ପାଖରେ ରହିଲେ ଏଠି ସଙ୍ଗୀତ ଶିଖିବି, ଠାକୁରଙ୍କ କାମ କିଛି କରିବା, ଆଉ ଲକ୍ଷ୍ୟ ଭାରି ଥାଏ। ଦିନେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋର ଭାରି ଇଚ୍ଛା ଅଛି ଆପଣଙ୍କ ପାଖରେ ରହିବା ପାଇଁ। ଠାକୁର କହିଲେ, ଗୋଟେ ଡେଟ୍ ଦେଲେ, ମୋ ଡେଟ୍ ଆଉ ମନେ ନାହିଁ, କହିଲେ ଡେଟ୍ ଦେଲେ, କହିଲେ ସେଇ ଡେଟ୍ରେ ଆସିବ। ସେଇ ସମୟରେ ପ୍ରଭୁ ଆମର ବ୍ରଜବାସୀ ଗହଣରେ ସବୁ ଠାକୁରେ ଯାଇକି ପହଞ୍ଚନ୍ତି, ବରଣୀ ଯେମିତି କରାଯାଏ ସେମିତି ବରଣୀ କରନ୍ତି ତାଙ୍କ ଦାଣ୍ଡରେ। ମୁଁ ଛତା ଧରିକି ଠାକୁରଙ୍କ ପଛେ ପଛେ ଚାଲିଥାଏ, ବୈଶାଖ ମାସ ସମୟ। ତାପରେ ଠାକୁର କୋଠାକୁ ଗଲେ, ଗଲା ପରେ ମୁଁ ଯାଇ ପହଞ୍ଚିଲି ପ୍ରଭୁଙ୍କ ପାଖରେ, ପ୍ରଣାମ ହେଲି। ପ୍ରଣାମ ହେଲି, ମୁଁ କହିଲି ପ୍ରଭୁ ଆପଣ କହିଥିଲେ ରହିବା ପାଇଁ, ଆଉ ସେଇଥିପାଇଁ ମୁଁ ଆସିଛି କହିକି ତଳକୁ ମୁଁ ଆଣ୍ଠେଇଥାଏ, ତଳକୁ ମୁଁ ଆଣିଥାଏ। ଠାକୁରେ ମୋତେ କିଛି ସମୟ ନୀରବ ରହିକି କହିଲେ, ଏଇଟା କେଉଁ ଜାଗା ଜାଣିଛ? ଏତିକି କହିଲେ ଯେମିତି ଗଡ଼ମା ଫୁଟେ କାନରେ, ଢାଇକିନି ହୁଏ କାନ ବଧିରା ହେଇଯାଏ, ମୋର ସେମିତି ହେଇଗଲା। କ'ଣ ଏମିତି କଥା ଠାକୁରେ କହିଲେଣି, ଏଇଟା କେଉଁ ଜାଗା ଜାଣିଛ? ସେତେବେଳେ ମୁଁ ଥରିଲିଣି। ଏ ହେଉଛି କଂସେଇଖାନା, କେହି କାହା କଥା ଏଠି ବୁଝନ୍ତି ନାହିଁ, ଘରେ ଥାଅ ଭଲ କହିଲେ। ବିଭୂତି ଦେଲେ, ବିଭୂତି ଦେଇକି ମୁଁ ବିଭୂତି ଆଣିଲି, ପ୍ରଭୁଙ୍କୁ ପ୍ରଣାମ କରିକି ଘରକୁ ଚାଲି ଚାଲିକା ଛତା ଧରିକି ଆସୁଛି। କିଛି ବାଟ ଯେତେବେଳେ ଦେଖିବି ଲୋକ ଫାଙ୍କା ଥିବେ, ସେଇଠି କଇଁ କଇଁ ହେଇକି କାନ୍ଦିବି। କ'ଣ ଠାକୁର ନୁହନ୍ତି? ଠାକୁର ହେଇଥିଲେ ଏଇଭଳି ଭାଷା କହିଥାନ୍ତେ ମୋତେ? ତ ଭାରି କଷ୍ଟ ଲାଗିଲା ଯେ ଗୋଟେ ଆଘାତ। ଆଉ 8-9 ବର୍ଷ ଖଣ୍ଡ ମୁଁ ଏଇଭଳିଆ ମନେ ଯେତେବେଳେ ପଡ଼େ ଛାତିରେ ଧଡ଼ିକିନି ଗୋଟେ ଧଡ଼କନ ଭଳିଆ ଲାଗେ। ତାପରେ ଏବେ ଅନୁଭବ କଲୁ ପ୍ରଭୁ କହିବାର କାରଣ କ'ଣ, ଏବେ ଆମେ ଅନୁଭବ କରୁଛୁ, ଜାଣିଲୁ ଯେ ପ୍ରଭୁ କାହିଁକି କହିଲେ। ଏବେ ଆମେ ନିଜେ ନିଜେ ଅଙ୍ଗେ ଲିଭେଉଛୁ, ଅନୁଭବ କରୁଛୁ। ଆମର କିଛି କାମ ଘର ପାଖରେ ଅଛି, ଆଉ ପ୍ରଭୁ ସେଠି ଆମକୁ ଏ କାମ ଛାଡ଼ିଦେଲେ ଆଉ କ'ଣ ସେଠି କ'ଣ କରିବେ? ସେଥିପାଇଁ ଠାକୁର ମୋତେ କହିଥିଲେ ଘରେ ଥାଅ ଭଲ। ପାଠ ପଢ଼ିବାକୁ ବି ପଇସା ଦେଇଛନ୍ତି ଠାକୁର। ମୁଁ ଚିଠି ଲେଖିଥିଲି ଥରେ, ପ୍ରଭୁ ଏଇଭଳିଆ ଘରେ ଅସୁବିଧା, ପଢ଼ାପଢ଼ିର ପଢ଼ିବାକୁ ଇଚ୍ଛା ଥିଲେ ବି ମଧ୍ୟ ପଢ଼ିପାରୁନି, ପାଠ ତ ସେମିତି ହୁଏ ନା। ମେଟ୍ରିକ୍ ପାସ୍ କରିବା ଲକ୍ଷ୍ୟ ମୋର ବହୁତ ଥିଲା। ଠାକୁରେ ପଇସା ଦେଲେ ପାଠ ପଢ଼ିବା, ସେ ପଇସାକୁ ନ ବହି କିଣିଲି, ସେ ବହିକି କିଣିକି ପୁଣି ଆଉଥରେ ବିକିକି ତାକୁ ଖର୍ଚ୍ଚ କରିଦେଲି। ଆଉ ବହୁତ ବଡ଼ ବଡ଼ ଠାକୁରେ ପ୍ରଥମ ଦେଇଥିଲେ 200 ଟଙ୍କା ନା କ'ଣ ଦେଇଥିଲେ, ମୋର ମନେ ନାହିଁ, ସେତେବେଳେ ସମୟ କଥା କହୁଛି, 95 94 95 ମସିହା କଥା। ଆଉ ଦୁଷ୍ଟାମି ହୁଏ, ଆଉ ପାଠ ପଢ଼ିବା ଲକ୍ଷ୍ୟ ନୁହେଁ, ସଙ୍ଗୀତ ହେଉଛି ମୋର ପ୍ରେମ, ପାଠ ଏତେ ଲକ୍ଷ୍ୟ ନୁହେଁ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି ଆଉ। ହଁ, ଠାକୁରଙ୍କ
ଭକ୍ତିର ଏକ ଭଜନ ପ୍ରଭୁଙ୍କର ଶ୍ରୀ ପଦ୍ମପାଦ ତଳେ ସମର୍ପଣ କରନ୍ତୁ, ଏକ ତାଙ୍କରି ଭାବଭକ୍ତିର ଭଜନ।
ଧନି ରେ ସା ସରି ଗ ମା ରେ ସରି ନି ସରି ଗ ଧ ନି ରେ ସା। ପ୍ରଭୁ ପାଦ ତଳେ ପ୍ରଣତି ଢଳି, ପ୍ରଭୁ ପାଦ ତଳେ ପ୍ରଣତି ଢଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢଳି, ପ୍ରଭୁ ପାଦ ତଳେ ପ୍ରଣତି ଢଳି। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଜୀବନରେ ଭରି ସକଳ କାମନା, ଶାନ୍ତିର ସୁର ତୋଳେ, ପ୍ରଭୁ ପାଦ ତଳେ ପ୍ରଣତି ଢଳି, ପ୍ରଭୁ ପାଦ ତଳେ ପ୍ରଣତି ଢଳି। ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଏ ନିବେଦନ ସୁରେ, ପ୍ରଭୁ ପାଦ ତଳେ ପ୍ରଣତି ଢଳି, ପ୍ରଭୁ ପାଦ ତଳେ ପ୍ରଣତି ଢଳି। ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ବାରି ଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢଳି, ପ୍ରଭୁ ପାଦ ତଳେ ପ୍ରଣତି ଢଳି। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢଳି, ପ୍ରଭୁ ପାଦ ତଳେ ପ୍ରଣତି ଢଳି, ପ୍ରଭୁ ପାଦ ତଳେ ପ୍ରଣତି ହରି।
ଧାରା ଆପଣ ମାନେ କେମିତି ନେଲେ?
ଧାରା ମୁଁ ନେଲି ଯେତେବେଳେ ପୁଷ୍ପଗିରି ପରିଷଦର, ସେତେବେଳେ ସପ୍ତମରେ ପଢ଼ୁଥିଲି, ପ୍ରତିଯୋଗିତା ଥାଏ।
ପୁଷ୍ପଗିରି ପରିଷଦ ଆମ
ରତ୍ନଗିରି। ସପ୍ତମରେ ପଢ଼ୁଥିଲି, ସଙ୍ଗୀତରେ ଭାଗ ମୁଁ ନେଇଥିଲି। ହେଲା ପରେ ଫାଷ୍ଟ ହେଇଥିଲି। ଫାଷ୍ଟ ହେଲେ ଯେତେବେଳେ ସିଲ୍ କପ୍ ପାଇଲି, ନା କପ୍ ପାଇଥିଲି, ସିଲ୍ ନୁହେଁ, କପ୍ ପାଇଥିଲି। କହିଲି କପ୍ ପ୍ରଭୁଙ୍କୁ ଦବୁ, ଆଉ ପ୍ରଭୁଙ୍କ ପାଖକୁ ଯିବି, ସେଇଦିନ ଠାକୁରଙ୍କ ଧାରା ଆଣିବି। ସେଦିନ ରାତିରେ ରହିଲି ଠାକୁରଙ୍କ ପାଖରେ। ସକାଳେ ଯାଇ ପ୍ରଭୁଙ୍କ ପାଖରେ 8ଟା ଖଣ୍ଡେ ସମୟ ହେବ, ମୁଁ କହିଲି ପ୍ରଭୁ ଧାରା ନେବି। ଠାକୁର କହିଲେ ତମ ଦେହ କ'ଣ ଏମିତି, ଆଉ ତମେ ଏବେ ଧାରା ନିଅନି। ନାଇଁ ପ୍ରଭୁ ଆସିଛି, ଆମେ ଧାରା ନେବୁ। ଠାକୁର କହିଲେ, ଯାଇକି କହିଲେ ଯାଅ ଆଚାର୍ଯ୍ୟଙ୍କ ପାଖରୁ ଫର୍ମ ଫିଲ୍ଅପ୍। ଆଚାର୍ଯ୍ୟ ନୁହନ୍ତି, ନା ମୋର ଏତେ ମନେ ନାହିଁ, ବର୍ତ୍ତମାନ ବଡ଼ା ବାଗରେ ସେ ରହୁଛନ୍ତି ସେ ଭାଇ। ତାଙ୍କୁ କହିଲେ, ପ୍ରଭୁ କହିଲେ ଆଉ ଆସ, ତମେ କ'ଣ କରୁଛ ମୋତେ ପଚାରିଲେ ସେ ଭାଇ। କହିଲେ ପାଠ ପଢ଼ିଛି ଆଉ ଗୀତ ଗାଇ। କହିଲେ ଏଠି ରହୁନ ଠାକୁରଙ୍କ ପାଖରେ ଗୀତ ଇଏ କରିବ।
କିଏ କହିଲେ?
ସେ ଭାଇଙ୍କ ନାଁ ମୋର ମନେ ନାହିଁ, ଅବଡ଼ା ବାଗରେ ରହୁଛନ୍ତି, ପାଠ ମାନେ ଶିଶୁ ମନ୍ଦିର ପିଲା।
ପୀତାମ୍ବର ଭାଇ?
ହଁ ଆଜ୍ଞା, ପୀତାମ୍ବର ଭାଇ ଥିଲେ। କହିଲେ ଆଉ ତୁମେ ରହୁନ ଠାକୁରଙ୍କ ପାଖରେ, ଏଇଠି ରହିକି ଗୀତ ଶିଖିବ, ପାଠ ପଢ଼ିବ। ମନ ଭିତରେ ଇଚ୍ଛା ହେଇଗଲାନି। ତାପରେ ଗଲେ ଆଚାର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲି, ଫର୍ମ ଫିଲ୍ଅପ୍ କଲି। ଫର୍ମ ଫିଲ୍ଅପ୍ କଲା ଠାକୁରେ ପାଖକୁ ନେଇଗଲେ, ଠାକୁର ଫର୍ମ ଫିଲ୍ଅପ୍ କଲେ। ଆଚାର୍ଯ୍ୟ କହିଲେ, ଆଉ ଆଚାର୍ଯ୍ୟ ମହାଶୟ କହିଲେ ଆଉ 30 ଟଙ୍କା ନା 25 ଟଙ୍କା କ'ଣ ଧାରା ଆମର ଫିଲ୍ଅପ୍ଟା। ମୋ ପାଖରେ ପଇସା ନଥାଏ। କହିଲେ ଆଉ ପ୍ରଭୁଙ୍କୁ ଯାଇକି କୁହ। ମୁଁ ତାପରେ ଗଲି, ପ୍ରଭୁ ତଳେ ଥାଆନ୍ତି, ପ୍ରଣାମ ହେଲି। ପ୍ରଣାମ ହେଇକି ଉଠିଛି, ପ୍ରଭୁ କହିଲେ ପଇସା ନାହିଁ। ନା ପ୍ରଭୁ ପଇସା ନାହିଁ। ଆଚାର୍ଯ୍ୟଙ୍କୁ କହିଲେ ତାଙ୍କୁ କହିବେ ଧାରା ଦେବେ। ତାପରେ ଆଚାର୍ଯ୍ୟ ମହାଶୟଙ୍କ ପାଖରେ ଧାରା ଶିକ୍ଷା ଆରମ୍ଭ କଲି। ଆଉ ଶିକ୍ଷା କଲି ତାପରେ 96 ମସିହା କଥା କହୁଛି। ଏମିତି ତ ପ୍ରଭୁଙ୍କର ବହୁତ ଲୀଳା ଅଛି, ଆଉ ପ୍ରଭୁଙ୍କ ଲୀଳା ଆମେ କ'ଣ ବର୍ଣ୍ଣନା କରିବୁ। କୃପାରୁ ପ୍ରଭୁଙ୍କ ଆଶୀର୍ବାଦରୁ ସତ୍ସଙ୍ଗ 4-5 ବର୍ଷ ହେଲା ହେଉଛି।
ସତ୍ସଙ୍ଗ ଭାଇ ଆପଣ ତ ପ୍ରତିବର୍ଷ କରୁଛନ୍ତି, ତ ସତ୍ସଙ୍ଗ କେମିତି କ'ଣ?
ସତ୍ସଙ୍ଗର ମୁଖ୍ୟ ପ୍ରଥମେ ମୁଁ ଠାକୁରଙ୍କର ଯେଉଁ ଭାବ ଧୀରେ ଧୀରେ ଆମର କମି କମି ଯାଇଥିଲା।
ଏଇ ମାନେ ଅଭାବ
ଅଭାବ ଅନାଟନ, ଘରର ବାପା ମା ଚାଲିଗଲେ, ତେଣୁକରି ଆଉ ପ୍ରଭୁଙ୍କ ପ୍ରତି ଧ୍ୟାନ ଥାଏ କିନ୍ତୁ ଅଭିମାନ ଥିଲା। ଦିନେ ମୁଁ ମିସ୍ତ୍ରୀ କାମ କରେ, ରାଜମିସ୍ତ୍ରୀ। ସୁଦର୍ଶନ ଭାଇ ନିଜେ ଆସି, ଆଲୋକ ଭାଇ ଗୋଟେ ସତ୍ସଙ୍ଗ ହେଉଛି କେଉଁ ଜାଗା ମନେ ନାହିଁ।
ମୁଁ ଆପଣଙ୍କୁ ଡାକିଥିଲି?
ହଁ। ହଁ।
କୋଉଠି?
ସେ ହେଉଛି ଆମର ଚଣ୍ଡିଖୋଲ ଆଗକୁ ଡୁବୁରି ଲାଇନ୍ କି ଏପଟ କ'ଣ ସେ ଜାଗା ମୋର ମନେ ପଡ଼ୁନାହିଁ। କେଉଁ ଜାଗାକୁ ଆମେ ଯାଇଥିଲୁ? ସେ ଆମର 15 16 17 ମସିହା କଥା କହୁଛି।
କୁହନ୍ତୁ କଣ
ତାପରେ ମୁଁ କାମ ଆମ ତାରିଣୀ ମନ୍ଦିରଙ୍କର କାମ କରୁଥିଲି। ତମେ ଆସିକି ପହଞ୍ଚିଲ, ସୁଦର୍ଶନ ଭାଇ କହିଲେ ଆଲୋକ ଭାଇ ଯିବା ଗୋଟେ ସତ୍ସଙ୍ଗ, ଆଉ ତମେ ନଗଲେ ହବନି, ଭଜନ ଗାଇବ ଚାଲ। ମୁଁ ମନା କଲି, ମନା ମୋତେ ବହୁତ ବାଧ୍ୟ, ଆଉ ମନେ ପଡ଼ୁଛି କି ନାହିଁ ମନେ ପକେଇ ଦେଉଛି। ବହୁତ ବାଧ୍ୟ କରିବାରୁ ମୁଁ କହିଲି ହଉ ଯିବା ସତ୍ସଙ୍ଗ। ତ ସତ୍ସଙ୍ଗ କେମିତି ମୁଁ ଜାଣିନଥିଲି, ଠାକୁରଙ୍କୁ ଭଲ ପାଉ, ଠାକୁରଙ୍କ ପାଉ ଯେ ସତ୍ସଙ୍ଗ କ'ଣ ଶବ୍ଦ ବୋଲି ମୁଁ ଜାଣିନଥିଲି। ଯାଇ ପହଞ୍ଚିଲି, ବିପିନ ଭାଇ ପ୍ରବଚନ ଦେଉଥିଲେ। ଦେଲା ଭିତରେ କଳି ସବୁ ପୁରାଣ ଶାସ୍ତ୍ର ଆମର ମାଳିକା ବିଷୟରେ ସବୁ କହିଲେ। କହିଲା ଭିତରେ ମୋତେ ମନ ଭିତରେ ନିଜକୁ ଧିକ୍କାର ଲାଗିଲା। ସତ୍ସଙ୍ଗ ଯେମିତି ସରିଲା, ସେ ରୋଡ଼ କଡ଼ ସାଇଡ଼ିକି ଆସିକି କାନ୍ଦିଲି 10 ମିନିଟ୍। କ'ଣ କହିଲେ, ଏ ଜୀବନ ରହିକି କିଛି ଲାଭ ନାହିଁ, ଆମ ଠାକୁରଙ୍କୁ ଏଭଳିଆ ଠାକୁରକୁ ପାଇ ଆମେ କିଛି କଲୁନୁ, ଧୀରେ ଧୀରେ ପଛକୁ ଗଲୁ। ଯଦି ପ୍ରଭୁ ଆପଣଙ୍କର ଠିକ୍ ସନ୍ତାନ ହେଇଥିବୁ, ଆମକୁ କିଛି ଆଶୀର୍ବାଦ କରିବେ, ସହଯୋଗ କରିବେ, ତାହେଲେ ଆମେ ଏ ବର୍ଷ ସତ୍ସଙ୍ଗ କରିବୁ। ସୁଦର୍ଶନ ଭାଇ ନେଇଗଲେ। ତାପରେ ମୋତେ ଆମେ ଯେତେବେଳେ ସତ୍ସଙ୍ଗ ସରିଲା ତା ପରଦିନ ଆସିଲୁ। ଆସିଲା ପରେ ମୋତେ ଦେଲେ ପଇସା, ଆଲୋକ ଭାଇ 400 ଟଙ୍କା କ'ଣ 500 ଟଙ୍କା କ'ଣ ଏମିତି ଦେଇଥିଲେ, ମୋର ଭଲ ଭାବେ ମନେ ପଡ଼ୁନି। ହଁ, 500 ଟଙ୍କା ଦେଲ। ତାକୁ ଆଣିକି ଭାଗବତ ଗୀତାରେ ତାକୁ ରଖିଲୁ। ସେ ପ୍ରଥମ ସେ 500 ଟଙ୍କା କହିଲି ଏଇ 500 ଯେତିକି କାମ ଧନ୍ଦା ରୋଜଗାର କରିବୁ, ଠାକୁରଙ୍କର ଅଧା, ଘର ପରିବାରର ଅଧା। ସେତେବେଳେ କାମ ବି ଧୁମ୍ ମିଳୁଥାଏ। 200, ସେତେବେଳେ 400 ଟଙ୍କା ଲେଖା ମଜୁରୀ, 400 କି 450 ଟଙ୍କା, 400 ଟଙ୍କା ଥାଏ। 200 ଟଙ୍କା ଘରେ ଚଳେ, ଆଉ 200 ଟଙ୍କା ଭାଗବତ ବହିରେ ରଖେ। ରଖିଲା ଭିତରେ ପଇସା ମୋ ପାଖରେ 10-15 ହଜାର ଖଣ୍ଡେ ଟଙ୍କା ହେଇଗଲା। ହେଇଗଲା ପରେ ସତ୍ସଙ୍ଗ ଷ୍ଟାର୍ଟ କଲି। ପ୍ରଥମ ଆସିଥିଲି ବିପିନ ଭାଇ ଆମର ହାଟକୁ, କମ୍ପୋଟ ହାଟକୁ। ଏଇ ଆଶୀର୍ବାଦ, ସାନ ଭାଇ ହେଲେ ବି ତୁମର କିଛି କର୍ତ୍ତବ୍ୟ ଆମ ଠାକୁରଙ୍କୁ ମୋତେ ମନେ ପକେଇଦେଲ, ଭୁଲି ଯାଇଥିଲି ନା। ସେଇଠୁ ପ୍ରଭୁଙ୍କ ପ୍ରତି ବେଶୀ ଇଏ ଭାବ ବଢିଲା ଆଉ।
ତାହେଲେ କଣ୍ଟିନ୍ୟୁ ସେଇ ଯୋଉ ସତ୍ସଙ୍ଗଟା ସେଇ କଣ୍ଟିନ୍ୟୁ ସେଥିପାଇଁ ଚାଲିଛି?
ଚାଲିଛି।
ଆଜ୍ଞା, ଅଦ୍ୟାବଧି।
ହଁ, ଆଉ ତାପରେ ମନ ଭିତରେ ଆମର ମୂଷାଟିକିରେ ସତ୍ସଙ୍ଗ ହୁଏ। ଏଠି ପ୍ରଥମ ହେଇଥିଲା ଆମର ସାଉଡ଼ିଆ ପଙ୍କଗୁଡ଼ା ନା କଣ, ପ୍ରଭୁ ଆସିଥିଲେ।
ବନମାଳୀ।
ଯେତେବେଳେ ଦେଖିକି ଭାରି ଖୁସି ଲାଗେ ମନ। ଆମେ ତ ପଇସା ନାହିଁ, ପ୍ରଭୁଙ୍କ ସତ୍ସଙ୍ଗ ମନ ଭିତରେ ପ୍ରଭୁଙ୍କୁ ଆଣିବୁ, ନହେଲେ ଗୋଟେ କିଡ଼ନୀ କିଏ ନେଇଯାଆନ୍ତା କି, ନହେଲେ ଆଖି ଗୋଟେ କିଏ କାଢ଼ିକି ନେଇଯାଆନ୍ତା କି, ଆମେ ଠାକୁରଙ୍କ କାମ ପଚାରିବ କେତେ ଟଙ୍କା ଖର୍ଚ୍ଚ ବି। ସେତେବେଳେ 20,000 15,000 ଏମିତି କୁହନ୍ତି। ଆମେ ଏତେ ପଇସା କରିବୁ, ନହେଲେ ଗୋଟେ କିଡ଼ନୀ କିଏ ନେଇଯାଆନ୍ତା କି, ଦେଇଦିଅନ୍ତୁ, ଠାକୁରଙ୍କ ସତ୍ସଙ୍ଗ କରିବୁ, ଠାକୁରଙ୍କୁ ଆଣନ୍ତୁ। ପ୍ରଭୁ ସେ ସମୟ ଯାହା ଭାବିଥିଲୁ ଟିକେ ପଛେଇ କରେଇଲେ, ଆଉ ରୋଜଗାର କରେଇଲେ, ରୋଜଗାର କ୍ଷମ କରେଇଲେ। ତାଙ୍କ ଆଶୀର୍ବାଦରୁ ପ୍ରଭୁଙ୍କ କାମ ସତ୍ସଙ୍ଗ ଚାଲିଛି 5 ବର୍ଷ ହେଲା। ଆଉ ତାଙ୍କ ଇଚ୍ଛାରେ ହେଉଛି ପ୍ରଭୁଙ୍କର ଇଚ୍ଛା। ଏମିତି ତାଙ୍କରି ଆଶୀର୍ବାଦରୁ ତାଙ୍କରି ସେବା କରି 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 ପ୍ରଭୁ ଦେଇଥିବା ସାଷ୍ଟାଙ୍ଗ ପ୍ରଣାମ କରି କରି ତାଙ୍କରି ଛନ୍ଦା ପାଦ ପଦ୍ମ ତଳେ ନିଜକୁ ସମର୍ପଣ କରିଦେଇଛୁ। ଆଉ ଶେଷରେ ମୋର ପ୍ରାଣର ନାଥ ଚରମନାଥଙ୍କର ପାଦ ପଦ୍ମ ପଦ କମଳରେ ପ୍ରଣାମ ଜଣାଇ ମୋର ପ୍ରିୟର ସାନ ଭାଇ ସୁଦର୍ଶନ ଭାଇ, ସୁଦର୍ଶନ ଭାଇକୁ ସଶ୍ରଦ୍ଧ ସପ୍ରେମ ସ୍ନେହର ଗୁରୁସ୍ୱାମୀ, ଆଉ ସମସ୍ତ ଗୁରୁଭ୍ରାତା ଗୁରୁ ଭଗ୍ନୀ, ସଦାତ୍ମା ଦିବ୍ୟାତ୍ମା ବିଶ୍ୱର ସମସ୍ତ ଆତ୍ମାରାମକୁ ଗୁରୁସ୍ୱାମୀ ପ୍ରଣାମ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଗୁରୁସ୍ୱାମୀ।